ନଈ ଭିତରେ ପଇଁତରା ମାରୁଛି ବୋଟ୍। ନଈ କୂଳରେ ସମସ୍ତେ ଅନେଇ ବସିଛନ୍ତି। କିଏ କାନ୍ଦୁଛି ତ କିଏ ଠାକୁରଙ୍କୁ ଡାକୁଛି, କିଏ କହୁଛି ଦୌଡ଼ି ଆସ, ଆମ ଝିଅ ଭାସିଗଲା। ଦର୍ଶକ ବନ୍ଧୁ, ତିନି ଜଣ ପିଲା ନଈ କୂଳକୁ ଗୋଡ଼ ଧୋଇବାକୁ ଆସିଥିଲେ। ଗୋଡ଼ ଧୋଉ ଧୋଉ ଭିତରକୁ ପଶିଗଲେ, ଗୋଡ଼ ଖସିଗଲା, ନଈ ଭିତରେ ଭାସିଗଲେ। ଚିତ୍କାର କଲେ ସ୍ଥାନୀୟ ଲୋକ, କିଏ କୋଉଠି ଅଛ, ଦୌଡ଼ି ଆସ, ଉଦ୍ଧାର କର। ଦୁଇ ଜଣକୁ ଉଦ୍ଧାର କରାଗଲା, କିନ୍ତୁ ଆଉ ଗୋଟେ ପିଲା ପାଣିରେ ଭାସିଗଲା। ଆଉ ସେହି ପିଲାକୁ ଖୋଜିବା ପାଇଁ ଏବେ ହୁରି ପଡ଼ିଛି। ନଈ ଭିତରେ ବୋଟ୍ରେ ଅଗ୍ନିଶମ ବିଭାଗ ପଇଁତରା ମାରୁଛି, ଖୋଜୁଛି ସେହି ପିଲାକୁ ଯୋଉ ପିଲାଟି ଭାସି ଯାଇଛି। ଦର୍ଶକ ବନ୍ଧୁ, ଏପଟେ ନଈ କୂଳରେ କାନ୍ଦୁଛନ୍ତି ବସି ସମସ୍ତେ, କାରଣ ପିଲାଟି ଚାଲି ଯାଇଛି। ଷଷ୍ଠରେ ପଢୁଥିବା ଝିଅଟି ମାମୁଁ ଘରକୁ ବୁଲିବାକୁ ଆସିଥିଲା। ମାମୁଁ ଘରେ ବୁଲୁ ବୁଲୁ ନଈରେ ଭାସିଗଲା। ଦର୍ଶକ ବନ୍ଧୁ, କ'ଣ ହେଉଥିବ ସେ ପରିବାରର ବର୍ତ୍ତମାନ ଅବସ୍ଥା? ଏମିତି ଏକ ଖବର ଯାଜପୁର ଟାଉନ ଥାନା ଅନ୍ତର୍ଗତ ଗାରଡ଼େଶ୍ୱର ଠାରେ ବୈତରଣୀ ନଦୀ କୂଳରେ ଘଟିଛି। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଜା ଓ ଅଗ୍ନିଶମ ବିଭାଗ।
ନଈକି ଆସିଥିଲା, ଗୋଡ଼ ଖସିଗଲା, ବୁଡ଼ିଗଲା। ବୟସ 12 ବର୍ଷ। ଗାଧୋଇବାକୁ ନୁହେଁ, ନଈକି ବୁଲିବା ହିସାବରେ ଆସିକି ନଈରେ ଗୋଡ଼ ଧୋଇବାକୁ ଆସିକି ନଈ ପାଣିରେ ପଶିଗଲା। ତିନି ଜଣ ଥିଲେ, ଦୁଇ ଜଣ ଉଦ୍ଧାର ହେଇଛନ୍ତି, ପୁଅଟିଏ ଝିଅଟିଏ, ଆଉ ନାତୁଣୀଟି ମୋର ପାଣିରେ ବୁଡ଼ିଗଲା।
ଗାରଡ଼େଶ୍ୱର ଇଏ ନଦୀ ମୁହାଣ, ଆଉ ତିନି ଜଣ ପିଲା ଭାସି ଯାଉଥିଲେ, ଆଉ ଦୁଇ ଜଣଙ୍କୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଆଉ ଜଣେ ଝିଅ, 12-13 ବର୍ଷର ଝିଅ ପାଣିରେ ଭାସିକି ରହିଯାଇଛି।
ଦର୍ଶକ ବନ୍ଧୁ, ଖବର ପାଇ ଯାଜପୁର ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଥିଲେ ମଧ୍ୟ ସନ୍ଧାନ ପାଇନାହାନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.